କିନ୍ତୁ ଯୁଦ୍ଧ ତ ଏବେ ବହୁତ ଆଗକୁ ଯିବ ବୋଲି ମାନେ ଜଣା ପଡୁଛି। ଆପଣ ପୁଣି ଯିବେ ବାପସ ଜାହାଜକୁ ନା ଯିବେନି ଆଉ?
ନିଶ୍ଚୟ ଜାହାଜକୁ ତ ଯିବା। ଦେଖନ୍ତୁ, 13 ବର୍ଷ ହେଇଗଲା। ଯଦି ମୁଁ ନିଜେ ଭାବେ, ମୋ ଶରୀରରେ ରକ୍ତ କମ ଅଛି, ସମୁଦ୍ର ପାଣି ଅଧିକ ଅଛି, ମତେ ସେଇଭଳି ଫିଲ୍ ହୁଏ। ମୁଁ ସେଇ ସର୍ଭିସଟାରେ ପୁରା ରହି ଆସିଲିଣି ନା, ତ ମତେ ସେଇ ସର୍ଭିସଟା ହିଁ ସବୁବେଳେ ଭଲ ଲାଗୁଛି। ମୁଁ ଅନ୍ୟ ସର୍ଭିସ କି ମାନେ ଟ୍ରାନ୍ସଫର ହେଇପାରିବିନି। ଯୁଦ୍ଧ ଯଦି ହଉଛି, ମାନନ୍ତୁ ଆପଣ, ମୁଁ ଯଦି ନଗଲି ଜାହାଜକୁ, ମୋ ଭଳି ପୁଣି ଅନ୍ୟମାନେ ଯିବେନି କିଛି, ଏମିତି ଧୀରେ ଧୀରେ ସମସ୍ତଙ୍କୁ ମାଇଣ୍ଡ ଚେଞ୍ଜ ହେଇଯିବ। ତାହେଲେ ଦେଶ କେମିତି ଚାଲିବ? ସବୁ ଜିନିଷଟା ମାନେ ଆପଣ ଯଦି ଦେଖିବେ, ମର୍ଚାଣ୍ଟ ନେଭିଟା ଗୋଟେ ଫାଷ୍ଟ ଲାଇନ୍ ଡିଫେନ୍ସ ଟାଇପ୍ର। ଡିଫେନ୍ସ କମର୍ସିଆଲ ସିପ୍ ଦେଖିବାକୁ ଗଲେ ଫାଷ୍ଟ ଲାଇନ୍ ଡିଫେନ୍ସ। ଯଦି ଆମେ ତେଲ ନ ଆଣିବୁ, ଆପଣ ଦେଖୁଥିବେ ଏବେ କେମିତି ପେଟ୍ରୋଲ ଗ୍ୟାସର ସିଷ୍ଟମ ହେଲାଣି, କିଏ ଧରିକି ଆସିବ ପେଟ୍ରୋଲ? ରିଫାଇନ୍ ତେଲ ବି ଦେଖୁଛନ୍ତି ବଢ଼ିଗଲାଣି, ସମସ୍ତେ କ'ଣ କହୁଛନ୍ତି, ଆମେ ସମସ୍ତେ ବହୁତ ସିଚୁଏସନ୍ ଖରାପ ହବ।
ଆଗକୁ ଆହୁରି ସିଚୁଏସନ
କିନ୍ତୁ ମୋ ହିସାବରେ ହେଇ ବି ନପାରେ। ସେଇ ଯେଉଁ ହରମୋଜ ଷ୍ଟ୍ରେଟ୍, 20% ଯେଉଁ ଆମର ଟ୍ରେଡ଼ିଂ ହେଉଛି, 20% ସିଏ କରୁଛି। ବାକି ସୁଏଜ୍ କେନାଲ ଥ୍ରୋ ଦେଇକି ରଷିଆରେ ଅଏଲ୍ ଅଛି, ଆମେରିକାରେ ଅଏଲ୍ ଅଛି, ଆଫ୍ରିକା ସାଇଡ଼୍ରେ ବି ଅଏଲ୍ ଅଛି, ସବୁଆଡ଼େ ଅଛି। ମିଳିବନି, ଲୋକମାନେ ଯେଉଁ ପ୍ୟାନିକ୍ ହେଉଛନ୍ତି, ପ୍ୟାନିକ୍ ହେବା କଥା ନାହିଁ, ମିଳିବ। ପଇସାଟା ଟିକେ ବଢ଼ିପାରେ, କାହିଁକିନା ଯଦି ଯୋଉଠି ଜାହାଜ ଗଲ୍ଫରୁ, ଗଲ୍ଫ କଣ୍ଟ୍ରିରୁ ଆମର ଯେଉଁ କେତେ ଦିନ ଲାଗୁଛି, ମାନେ ଇଣ୍ଡିଆ କୋଉଠି 6 ଦିନ, 7 ଦିନ ଏମିତି ଲାଗୁଛି। ଯଦି ଆମେରିକା ରୁଷିଆ ଆଡ଼ୁ ଆସିବ, ଅଧିକ ଦିନ ଜାହାଜକୁ ଲାଗିବ। ଜାହାଜ ଅଏଲ୍ କନଜ୍ୟୁମ୍ ବହୁତ କରିବ, ସେଠି ପଇସା ଲାଗିବ। ଜାହାଜ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କୁ ପଇସା ପେ ହେଉଛି। ତ ସବୁ ଜିନିଷଟାକୁ ଆକଳନ କଲାବେଳକୁ ଯଦି ଗୋଟେ ଯେ 100 ଟଙ୍କାର ତେଲ ମିଳୁଥିବ, ସେଇଟା 105 ନିହାତି ହେବା ହିଁ ହେବ। ଆଉ ସେଇ ଟାଇମ୍ରେ ଆମେ ଅନ୍ୟ କାହାକୁ ଦୋଷ ବି ଦେଇପାରିବାନି।